ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବେ। ଥିବ ଲଗେଇ ଯିବ। ଖାଇବା ଜିନିଷ ମୁଁ
ମନ୍ଦିର ଯାଇଥିଲେ, ଦେଖିପାରୁଥିବେ କେତେ ଜିନିଷ ସବୁ ଆଇଛି। ଇଏ କ'ଣ ପୋଟଳି ପିଠା?
ଧ୍ୱଂସ ରେ ବାବା। ଆମକେ ଧ୍ୱଂସ ରେ ବାବା, ମୋ ପାଟିରେ ପଶୁନି।
ଖାଇବା ଜିନିଷ ମୁଁ
ମନ୍ଦିର ଯାଇଥିଲେ, ଦେଖିପାରୁଥିବେ କେତେ ଜିନିଷ ସବୁ ଆଇଛି। ଇଏ କ'ଣ ପୋଟଳି ପିଠା? ଇଏ ହେଉଛି ଦେଶୀ ପିଜୁଳି, ଦେଖିପାରୁଥିବେ ପିଜୁଳି ସାଙ୍ଗକୁ ଦେଶୀ କାଗାଜି ଅଛି। ଆଉ ଏଠି ବିଦେଶୀ ଏଇଟା କ'ଣ? ଚାଉମିନ। ଚାଉମିନ କୋଉଟା? ଏଠି ଚାଟ୍, ଏଠି ଚାଟ୍, ଏଠି ଚାଉମିନ, ଏଠି ଆମର କ'ଣଟା ପିଜୁଳି ଆଉ କାଗାଜି ଆଉ ଇଏ ପ୍ରସାଦ। ତ ଦେଖିପାରୁଥିବେ, ଏକୁ ଖାଇବା ପାଇଁ ସବୁ ମାଡ଼ଗୋଳ ହଉଛନ୍ତି।
ଚାଉମିନ ମିଶାଉ ନା।
ଅଲଗା ଅଲଗା କରିଦିଅ, ଆକୁ ଅଲଗା, ତାକୁ ଅଲଗା କରିଦିଅ।
ପିଆଜ ଭୋଗ ସାଡୁନେ, ଭୋଗ ସାଡୁନେ।
ତୁ କ'ଣ ଖାଇବୁ?
ମୁଁ ପ୍ରସାଦ ଟିକେ ପାଇବି ଆଉ।
ସେଇଟା ଭୋଗ ନା? ସେଇଟା ଭୋଗ ଦି।
ପ୍ରସାଦ ପାଇବୁ।
ତାକୁ ମିଶେଇବନି ଚାଉମିନ।
ହଁ, ତ ଅଲଗା କରିଦଉନୁ, ସରିଲାଣି।
ପ୍ରସାଦ ପାଉ ସାର, ତାପରେ ଯାହା ଖାଇବ। ପିଲା।
ଆରେ ଖାଇଯା। ମାଡ଼ଗୋଳ କରିଛନ୍ତି ଇଏ ମୋ ସାଙ୍ଗରେ, କହୁଛନ୍ତି ଚାଉମିନ ଖାଇବେ। ହେଇ ଦେଖିପାରୁଥିବେ, ଧରିକି ନେଇଯାଉଛନ୍ତି। ସେ ଜରି ଅଲଗା କରିସାରିଲେଣି। ହେଇ
ଦେଲେ।
ତାକୁ ନେଇଯା, ଭୋଗ ଅଲଗା ନେଇଯା।
ଭୋଗ ରଖିଦିଅ ବାପା।
ଚାଉମିନ ଚାଉମିନ ଭଲ ଲାଗୁଛି।
ବାପା।
ଆଉ ଟିକେ ଭଲ ଲାଗିବ।
କଣ ସିଧା ହେଇଥିଲା କଣ?
ଯୋଉଗୁଡ଼ା ସରୁଆ ସରୁଆ ଚାଉମିନ ସେଗୁଡ଼ା ଭଲ ଲାଗେ, ଯୋଉଟା ମୋଟା ଗୁଡ଼ା ଭଲ ଲାଗୁନି, ଟିକେ ଥଣ୍ଡା ହେଇଯାଇଛି। ଯଦି ଆଉ ଟିକେ ଗରମ ହେଇଥାନ୍ତା, ତାହେଲେ ତା ଟେଷ୍ଟ ଆଉ ଟିକେ ଭଲ ହେଇଥାନ୍ତା। ଗୋଟେ ଚାଉମିନ ଖାଇବା, ତାପରେ ଚାଟ୍ ଖାଇବା।
ଆମେ ପୋଟଳ ପିଠା।
ସେ ମୋ ଖାଇବା ପାଇଁ ଆଣିଥିଲେ, ବାଣ୍ଟ ବସେଇଦେଲେ ମତେ।
ଆଉ ଖାଇବା ରୋଷେଇ କେତେ ଖାଉନା?
କାହିଁକି? ସେ ବା ମତେ ଫୋନ କରି ଆଣିଥିଲେ।
କଣ କରିବ ମତେ?
ତମେ କାହିଁ ନେଇଗଲେ? ଆଉ ଦିଆ ହବନି।
ଖାଉନୁ ତୁ।
ଆଉ କି ଦିଆ ହବନି, ସେତିକି ଖାଇ ପଳାଏ।
ସେ କଣ ଗୋଟେ ପିଠା ଖାଉନୁ? ସେ କଣ?
ହେ।
ଧରି ତୁ ଖାଇଯା।
ଥିବ ଲଗେଇ ଯିବ। ନଦେଲେ କହିବି।
ମୁଁ ଅଳ୍ପ।
ମାମା ଆଣିଥିଲା, ଖାଇଥିଲ, ଦେଇନଥିଲ।
ସେତିକି ରହୁନୁ।
ସେ କଣ ତୁ?
ସେ କଣ?
ଝାଡ଼ା ହବ। ଭଲ।
ଦିଏ ଦିଏ ତମେ ଖାଆନ୍ତୁ।
ଖାଇବା ପାଇଁ ଦେଖିପାରୁଥିବେ କେମିତି ମାଡ଼ ହେଉଛି। ମୋର ଖାଇବାର ଇଚ୍ଛା ନାହିଁ, ଖାଲି ଗୋଟେ ମୁଁ ସେଇଠି ଖାଇଦେଉଛି।
ମଜାରେ ଖାଉଛୁ।
ହଁ, ତାହେଲେ ମଜାରେ ଖାଉଛି, ନହେଲେ ଏମିତି କିଛି ଉଦ୍ଦେଶ୍ୟ ନାହିଁ ମୋର। ଭାତ ଖାଇବା ଟିକେ। ଡକ୍ଟର କହିଛନ୍ତି ସଜନା ଶାଗ ଖାଇବାକୁ, ଦେଖିଲା କାକୁଡ଼ି କଟା ହେଇ ଖିଆ ହବ ନା କ'ଣ?
କାକୁଡ଼ି ମୋ ଦିଅର।
ଆଉ କିଛି କହିହେବନି। କୋଉଠୁ ଆଣିଲୁ ଶାଗ?
ଶାଗ ଆଣିଲି ବଡ଼ ପାଖରୁ।
ବଡ଼ ପାଖରୁ। ଏତିକି କ'ଣ?
ସଜନା ଶାଗ, ବନ୍ତଳ କଦଳୀ, ଆଳୁ ପଡ଼ିକିରି ରାଇ ହବ।
ତରକାରୀ ହବ। କାହିଁ ଖାଲି ସଜନା ଶାଗ ଭାଜିଦେଲେ ସେ ଭଲ ହୁଅନ୍ତା।
ଖାଲି ସଜନା ଶାଗ ଭାଜିଲେ ହଁ ଭଲ ହବ, ହେଲେ ଆଣିଛି ଗୋଟେ ଆଶାରେ କରି ଖାଇବାକୁ, ଆଉ ମନ ହେଲା ବୁଢ଼ୀ ଲୋକ ଆଣିକିରି ସଜନା ଶାଗ କଷିକି ଏ ଯୋଉ ବନ୍ତଳ କଦଳୀ ଆଳୁ ପକେଇକି ତାକୁ ଜୁକୁଜୁକିଆକି କରି ଖାଇବ।
ଅଳ୍ପ ହେଇଯାଉଛି। ରୋଷେଇ କିଏ କରିବ?
ରୋଷେଇ ମୁଁ ଆଜି କରିବି।
ଆଜି ତୁ ରୋଷେଇ କରିବୁ?
ହଁ, ବୋହୂ ପଳେଇବେ ବାପ ଘର, ଝିଅ ପଳେଇବେ
ଶାଶୁଘର।
ମନ୍ଦିର।
ମୁଁ ମୂଳରୁ ବାହା ହେଇନି, ମତେ ଶାଶୁ ଘର ପଠେଇଦେଲେଣି।
ଆଉ ମତେ ବୁଢ଼ୀ କରିବାକୁ ପଡ଼ିବ, ଆଉ କ'ଣ କରିବା?
ନାଇଁ, ଆମେ ସରିଲାଣି।
ବୋହୂ ଥାଉ ଥାଉ, ଝିଅ ଥାଉ ଥାଉ ଶାଶୁ ହଇରାଣ ହଉଛି, ବୋହୂ ହଇରାଣ ହଉଛି, ନିଜେ ରୋଷେଇ କରି ଖାଉଛି ନା କ'ଣ ନା?
ତମେ କଣ କରିବ କି?
ହେଁ?
ତମେ କଣ?
ମୁଁ ଆଉ ପଳେଇବି।
ତମେ ରହିଯାଉନି।
ସେପଟେ କଟା ହଉଛି, ଏପଟେ ଯେତେବେଳେ ଇଆଡ଼କୁ କ୍ୟାମେରା ବୁଲଉଛି, ସିଆଡ଼େ ଗୋଟା ଗୋଟା ମଝିରେ ମଝିରେ ଖାଇ ଦଉଛନ୍ତି।
ହଁ, ଖାଇଦେଇଛି।
ଖାଇନ? ହେଁ, ଟିକେ ବ୍ରେକ୍ ନେଇ ଖାଇ ଦଉଛନ୍ତି। ଏତିକି ତାପରେ ଛଡ଼େଇକି ରଖିଲେ ରୋଷେଇ ହବ ଆଉ ଟିକେ ହେଲେ।
ତୁମ ଆମକେ ଧ୍ୱଂସ ରେ ବାବା।
ନା, କହିବୁ ତୁମି আমাকে ଦଂଶୁଛେ ରେ ବାବା।
ତୁମ ଆମକେ ଧ୍ୱଂସ ରେ ବାବା, ହଉନି।
ହଉନି। କହିବୁ ତୁମି আমাকে ଦଂଶୁଛେ ରେ ବାବା।
ତୁମ ଆମକେ ହସେଇ ଦଉଛି।
ଦେଖିପାରୁଥିବେ, ଏଠି ଆମର କମେଡି ଭିଡ଼ିଓ ସୁଟ୍ ହଉଛି। ବଙ୍ଗାଳୀ ଗୋଟେ ଅଛି, ସେ କହିପାରୁନି, ଖାଲି ଓଡ଼ିଆରେ ଏଠି ଲେଖା ହେଲା।
ତୁମ ଆମକେ ଧ୍ୱଂସ ରେ ବାବା।
କି ହସ ରେ ବାବା!
কোথায় যাব?
ଲେଖିଦେବା, କୋଥାয় যাবো ଲେଖା ହେଲା ଖାତାରେ, କହିବୁ କଣ ଲେଖା ହେଇଛି।
ତୁମ ଆମକେ ଧ୍ୱଂସ ରେ ବାବା। ତୁମ ଆମକେ ତୁମ ଆମକେ ଧ୍ୱଂସ ରେ ବାବା, ମୋ ପାଟିରେ ପଶୁନି।
ତୁମ ଲେଖା ହେଇଛି, ତୁମ ଲେଖା ହେଇଛି।
ଓଡ଼ିଆରେ ଲେଖେ ତ କହୁନୁ ଆଉ ଦିଥର।
ତୁମ ଆମକେ।
ତୁମି ଲେଖା ହେଇଛି, ସେ ତୁମ କହୁଛି।
ହଁ, ତୁମ ଆମକେ ଏ କଣ ଲେଖା ହେଇଛି?
ତୁମି ଲେଖା ହେଇଛି।
ତୁମି ଆମକେ।
আমাকে।
আমাকে, ତୁମ ଆମକେ, আমাকে।
ଯଦି ଆମ ଭିଡ଼ିଓ ଭଲ ଲାଗୁଛି,
ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବେ।
ଆଉ କେତେ ଦିନ ହେଲେ ହବ?
ବାପୁ, ମୋ ପାଟି ଟିକେ ଖନା ଦୋଷ ଅଛି। ଟିକେ ଟିକେ ଅଛି ନାଗି ଯାଉଛି। ମୁଁ କଣ କରିବି କହୁନା?
ସେ ଇଂଲିଶ କହିଲା ବେଳକୁ ନାଖି ଯାଉଛି। ସେ ଯୋଉ କହିଲୁ আমি তোমাকে ଯୋଉ
ଭଲ।
আমি ତୁମକେ।
ଭଲ।
ନା, আমি তোমাকে କଣ ଥିଲା? ଦନସୁଚେ ରେ ବାବା।
ହଁ, ଆମ ତୁମକେ ଧସୁଚେ ରେ ବାବା।
ଦନସୁଚେ।
ଦଂସୁଚେ ରେ ବାବା। ଆମ ତୁମକେ ଦଂସୁଚେ ରେ ବାବା, ଏଇଆ କହୁଛ। ମୁଁ ମତେ ସେ ଆସୁନି, ଆଉ ମୁଁ କଣ କରିବି କହୁନା? ମୁଁ ସେଇଆକୁ ଜବରଦସ୍ତି କିରି କହୁଛି।
ହଉ।
ବୁଢ଼ୀ ହେଲିଣି, ମୋ ବୟସ ହେଲାଣି, ମୁଁ ଆସି 60-70 ବର୍ଷ ବାପ ହେଲାଣି, କହିପାରୁନି। ମୋତେ କେମିତି ପିଲାମାନେ ଜବରଦସ୍ତ କହୁଛନ୍ତି, ଏଇଟା ହେଇ ବୁଢ଼ୀ ଖେସା କରୁଛି, ହସିକିରି ଫଟଉଛନ୍ତି ରେ ବାପ। ତେମେ ମାନେ ଯଦି ହସିବ ହସ, ଆଉ ମୁଁ କ'ଣ କରିବି? ମୋତେ ମୋ ପାଠରେ ତ ପଶୁନି, ମୁଁ ବୁଢ଼ୀ ହେଲିଣି, ଆଉ କ'ଣ କରିବି?